ନମସ୍କାର friends, welcome back to my channel. Friends, ଆଜିର ରେମେଡ଼ି ଏଗେନ୍ ବହୁତ ହି ବଢ଼ିଆ ଗୋଟେ ରେମେଡ଼ି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ଶୀତ ଦିନେ ହେଉଥିବା କମନ୍ ପ୍ରୋବ୍ଲେମ୍ସ, ମାନେ ଶୀତ ଦିନ ଆସିବା ମାତ୍ରେ ଦେଖିବେ ସ୍କିନ୍ ପୁରା ଡ୍ରାଏ ଡ୍ରାଏ ହେଇଯିବ, ସ୍କିନ୍ ଆପଣଙ୍କର ପୁରା କଳା ପଡ଼ିଯିବ, ପୁରା ମୁର୍ଝେଇଲା ଭଳିଆ ହେଇଯିବ, ସ୍କିନ୍ରେ ମୋଟେ ଗ୍ଲୋ ବି ରହିବନି, ଏପରି ହୋଇଥାଏ। ପ୍ରାୟତଃ ଆପଣ ଦେଖିବେ ଶୀତ ଦିନ ଅନ୍ୟ ଦିନ ଅପେକ୍ଷା ଶୀତ ଦିନେ ଆପଣଙ୍କ ସ୍କିନ୍ ବହୁତ ହି ଖରାପ ଦେଖାଯାଏ। ସ୍କିନ୍ରେ ଯେଉଁମାନେ ଟିକେ ଧ୍ୟାନ ନ ଦେବେ, ଦେଖିବେ ସ୍କିନ୍ ତାଙ୍କର ପୁରା ରିଙ୍କିଲ୍ସ ଆସିଯିବ, ଯେପରି ପୁରା ବୁଢ଼ୀ ବୁଢ଼ୀ ଟାଇପ୍ର ଦେଖାଯିବ ସ୍କିନ୍। ଆଉ ସ୍କିନ୍ ଏପରି କାହିଁକି ହେଇଥାଏ? ଡିହାଇଡ୍ରେସନ୍ ପାଇଁ। ଶୀତ ଦିନେ ଯେଉଁ ଥଣ୍ଡା ପାଇଁ ଆମ ସ୍କିନ୍ ପୁରା ଡିହାଇଡ୍ରେଟ୍ ହେଇଯାଏ। ତ ଡିହାଇଡ୍ରେଟ୍ ତ ଥଣ୍ଡା ପାଇଁ ହେଇଥାଏ। ତାପରେ ଆମେ କ'ଣ କରିଥାନ୍ତି? ପାଣି ପିଇବା କମେଇ ଦେଇଥାନ୍ତି। ଶୀତ ଦିନେ ପ୍ରାୟତଃ ଶୋଷ ଲାଗିନଥାଏ, ସେଇପାଇଁ ଆମେ ପାଣି ବି କମ୍ ପିଇଥାନ୍ତି। ପାଣି କମ୍ ପିଇବା ଦ୍ୱାରା ଆମ ସ୍କିନ୍ ହାଇଡ୍ରେଟ୍ ହୋଇପାରେନି। ତ ଆପଣ ଶୀତ ଦିନେ ମଷ୍ଟ ବହୁତ ହି ସଫିସିଏଣ୍ଟ ପରିମାଣରେ ପାଣି ପିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ହାଇଡ୍ରେଟ୍ ରହିବ ଆଉ ଗ୍ଲୋ ବି ରହିବ। ଆଉ ତା ସହିତ ଆମେ କ'ଣ କରିଥାନ୍ତି? ଶୀତ ହେବା ମାତ୍ରେ ସ୍କିନ୍ ଦେଖିବ ଆପଣଙ୍କର ଯେତେବେଳେ ଫାଟିଆ ଫାଟିଆ ଲାଗିବ, ସ୍କିନ୍ ଆପଣଙ୍କର ରୁକ୍ଷ ଶୁକ୍ଷ ହେଇଯିବ, ଆମେ ମଇଶ୍ଚରାଇଜର୍ ଲଗେଇଥାନ୍ତି। କିନ୍ତୁ ମଇଶ୍ଚରାଇଜର୍ ଲଗାଇବା ଦ୍ୱାରା ମଇଶ୍ଚରାଇଜର୍ ଉପରେ ହିଁ କୋଟ୍ ରହିଯାଏ, ଯାହାଫଳରେ ଆମେ ଯେତେବେଳେ ମୁହଁ ଧୋଇଥାନ୍ତି ସେଇଟା ବାହାରିଯାଏ ଆଉ ସ୍କିନ୍ ଆପଣଙ୍କର ପୁଣି ଡିହାଇଡ୍ରେଟ୍ ହେଇଯାଏ, ସ୍କିନ୍ ଆପଣଙ୍କର ପୁଣି ଖରାପ ହେଇଯାଏ, ସେ ଫାଟିବାକୁ ଲାଗିଥାଏ, କଳା ପଡ଼ିଯାଏ। ତ ଏହିପରି ସମୟରେ ଆପଣଙ୍କୁ ଏପରି ଗୋଟେ ଜିନିଷ ଦରକାର, ଯାହାକି ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ ପ୍ରୋଭାଇଡ଼ କରିବ, ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିବ। ତ ଏଥିପାଇଁ ହାଇଡ୍ରେଟ୍, ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିବା ପାଇଁ, ମଏଶ୍ଚରକୁ, ଆପଣଙ୍କ ସ୍କିନ୍ ମଏଶ୍ଚରକୁ ଲକ୍ କରିବା ପାଇଁ, ସ୍କିନ୍କୁ ମଇଶ୍ଚରାଇଜ୍ କରିବା ପାଇଁ ନେଚୁରାଲ୍ ଜିନିଷ ଦରକାର। ମାନେ ନେଚର୍ ଆମକୁ ଏତେ ବଢ଼ିଆ ବଢ଼ିଆ ଜିନିଷ ଦେଇଛି କି ଆପଣଙ୍କ ସ୍କିନ୍କୁ ଆପଣ ତା ଦ୍ୱାରା ଆପଣଙ୍କ ସ୍କିନ୍ ଆପଣ ରିପେୟାର କରିପାରିବେ, ସବୁ ପ୍ରୋବ୍ଲେମ୍ସକୁ ଦୂର କରିପାରିବେ। ତ ଶୀତ ଦିନ ପାଇଁ ସବୁଠୁ ଭଲ ଆପଣ ପାଚିଲା କଦଳୀ, ଯେଉଁଥିରେ କି ରହିଛି ପୋଟାସିୟମ୍। ପୋଟାସିୟମ୍ ଶୀତ ଦିନେ ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ। ତ ଆପଣଙ୍କୁ ନେବାର ଅଛି ପାଚିଲା କଦଳୀ। ତ ଆପଣ ପାଚିଲା କଦଳୀ ନେବେ।
ତ ଆପଣ ନେଇ ନେବେ ଗୋଟେ ପାଚିଲା କଦଳୀ। ତ ଆମକୁ ଗୋଟେ ପୁରା ବି ପାଚିଲା କଦଳୀ ଦରକାର ନାହିଁ, ଆପଣଙ୍କ ଫେସ୍ ପାଇଁ ଛୋଟ ଖଣ୍ଡେ ହେଲେ ବି ହେଇଯିବ। ତ ଦେଖନ୍ତୁ, ଏପରି ଫାଳେ ପାଚିଲା କଦଳୀ ନେବା। ତ କଦଳୀର ଆମକୁ 2-3 ଚାମଚ ପେଷ୍ଟ ହିଁ ଦରକାର। ତ 2-3 ଚାମଚ ପେଷ୍ଟ ବାହାର କରିବା, ଯଦି ଆପଣ ଗ୍ରାଇଣ୍ଡିଙ୍ଗ କରିବେ ବହୁତ ଅସୁବିଧା ହେବ। ହାତରେ ଯଦି ଚକୁଟିକି ଲଗାଇବେ ତ ମୋଟେ ଭଲସେ ଫେସ୍ ଲାଗିବନି। ଆପଣ ଥରେ ଲଗେଇକି ଦେଖିବେ, ଯେତେ କଦଳୀକି ଆପଣ ହାତରେ ଭଲସେ ଚକୁଟନ୍ତୁ, ଯେତେବେଳେ ଫେସ୍ ଲଗାଇବେ ତା ବାହାରି ଆସିବ, ମୋଟେ ଭଲସେ ଲାଗିବନି। ତ ଦେଖନ୍ତୁ, ଏଇଥିପାଇଁ ମୁଁ ଆପଣମାନଙ୍କୁ ଦେଖୁଛି ଗୋଟେ ସହଜ ଉପାୟ। ଏହିପରି ଆପଣ ନେବେ ଷ୍ଟ୍ରେନର୍, ଚା ଛଣା, ଯେଉଁ ଆପଣଙ୍କର ଟିକେ ଟାଣ ବାଲା ଚା ଛଣା ନେବେ ଷ୍ଟିଲ୍ର, ତା ଉପରେ ଏହିପରି କଦଳୀକୁ ରଖି ଏହିପରି ଘଷିଦେବେ। ଦେଖିବେ ଏତେ ବଢ଼ିଆ ସେ ପୁରା ପେଷ୍ଟ ଆପଣଙ୍କର ବନି ବାହାରିଯିବ ନା, କେହି ଆପଣଙ୍କୁ ଏ ଟିପ୍ସ ଦେଇନଥିବେ। ଏପରି ମୁଁ ସବୁବେଳେ ଏହିପରି ହିଁ ବନେଇକି ଲଗେଇଥାଏ ଫେସ୍ରେ। ଯେତେବେଳେ ଏତିକି ଟିକେ ନାକୁ ଜିନିଷ ଆମକୁ ଦରକାର ପଡ଼ିବ, ତ ଆମକୁ ଗ୍ରାଇଣ୍ଡିଙ୍ଗ କରିବା, ଜାର୍ ଆଣିବା ତ ବହୁତ ଅସୁବିଧା। ଯେତେବେଳେ ମୁଁ ବି ଯେତେବେଳେ ଆପେଲ୍ ଲଗାଏ ସ୍କିନ୍ରେ, ତ ଏହିପରି ହିଁ ଘଷିଦେବେ, ଦେଖିବେ ବହୁତ ସହଜରେ ବାହାରିଯିବ। ତ ଦେଖନ୍ତୁ, କେତେ ସହଜରେ ଆମର କଦଳୀର ପେଷ୍ଟ ବାହାରିଗଲା, ଯାହାକି ପୁରା ଫାଇନ୍ ପେଷ୍ଟ, ଯାହାକି ଲଗେଇବାରେ ଆପଣଙ୍କୁ କିଛି ବି ଅସୁବିଧା ହେବନି। ଆଉ ଯେତେ ଛୋଟ ଖଣ୍ଡେ ଚାହିଁବେ ବି ଆପଣ ବାହାର କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, 2-3 ଚାମଚ କଦଳୀର ପେଷ୍ଟ ଏଠି ବାହାରିଗଲା। ସେକେଣ୍ଡ ଜିନିଷ ଆମେ ଏଇଠି ନେବା ଗୋଟେ ଚାମଚ ଅଟା, ଯେଉଁ ରୁଟି କରିଥାନ୍ତି ଗହମର ଗୁଣ୍ଡ, ସେଇ ଅଟା ହିଁ ନେବେ। ଶୀତଦିନେ ଫ୍ରେଣ୍ଡସ୍, ଅଟା ଆମ ସ୍କିନ୍ ପାଇଁ ବହୁତ ହି ଭଲ, ଆମ ସ୍କିନ୍କୁ ନରେସ୍ କରିଥାଏ। ଆପଣଙ୍କ ସ୍କିନ୍ ଜମା ଥିବା ସବୁ ଡଷ୍ଟ ଅପରିଷ୍କାରକୁ ପୁରା ଭଲସେ ପୁରା କ୍ଲିନ୍ କରିଥାଏ, ପରିଷ୍କାର କରିଥାଏ, ସ୍କିନ୍କୁ ଗ୍ଲୋ ବି ପ୍ରୋଭାଇଡ଼ କରିଥାଏ। ଏବଂ ତା ସହିତ ନେଇ ନେବେ ଗ୍ଲିସେରିନ୍। ଗ୍ଲିସେରିନ୍ ତ ମଷ୍ଟ, ଆପଣ ଶୀତଦିନେ ଯେକୌଣସି ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି, ଗ୍ଲିସେରିନ୍ ଟିକେ ପକାଇବେ। ତ ଗୋଟେ ଚାମଚ ଗ୍ଲିସେରିନ୍ ଯଦି ଡ୍ରାଏ ସ୍କିନ୍, ଯଦି ଅଏଲ୍ ସ୍କିନ୍ ତ ଅଧ ଚାମଚ ଗ୍ଲିସେରିନ୍ ପକାଇବେ। ଏବଂ ତାପରେ ନେଇ ନେବେ ଅଳ୍ପ ଟିକେ ମହୁ। ଗ୍ଲିସେରିନ୍ ଓ ମହୁ ଏଇ ଦୁଇଟି ଜିନିଷ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବ, ଆପଣଙ୍କ ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖିବ, ଆପଣଙ୍କ ସ୍କିନ୍କୁ ମୋଟେ ଫାଟିବାକୁ ଦେବନି, ଆପଣଙ୍କ ସ୍କିନ୍ରୁ ଡ୍ରାଇନେସ୍କୁ ପୁରା ଭଗେଇ ଦେବ। ଏବଂ ତାପରେ ଦେଖନ୍ତୁ, ନେବେ କୋକୋନଟ୍ ଅଏଲ୍, ନଡ଼ିଆ ତେଲ। ଯଦି ଘରେ ଆପଣଙ୍କ ରନ୍ଧା ନଡ଼ିଆ ତେଲ ଅଛି ତ ବହୁତ ହି ଭଲ, ନାଇଁ ତ ଭଲ ନଡ଼ିଆ ତେଲ ଆପଣ ୟୁଜ୍ କରିବେ, ଭର୍ଜିନ୍ କୋକୋନଟ୍ ଅଏଲ୍, ଯାହାକି ଏଡ଼ିବୁଲ୍ ଅଏଲ୍, ଯେଉଁଟା ଆମେ ଖାଇପାରିବା। ସବୁବେଳେ ମୁଁ ଆପଣମାନଙ୍କୁ କହିଛି, ସ୍କିନ୍ରେ ଆପଣ ଇଆଡ଼ୁ ସିଆଡ଼ୁ ତେଲ ଲଗେଇବେନି, ନଡ଼ିଆ ତେଲ ଯେଉଁଟାକି ଖାଇପାରିବେ, ଭର୍ଜିନ୍ କୋକୋନଟ୍ ଅଏଲ୍ ୟୁଜ୍ କରିବେ। ତ ଏଇଠି ଦେଖନ୍ତୁ, 4-5 ଡ୍ରପ୍ସ ମୁଁ ପକାଇଛି ଅଏଲି ସ୍କିନ୍ ପାଇଁ। ଡ୍ରାଏ ସ୍କିନ୍ ଯଦି ଟିକେ କ୍ୱାଣ୍ଟିଟି ବଢ଼େଇବେ। ଏବଂ ଗୋଟେ ଚୁଟକି ନେଇ ନେବେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ, ନଡ଼ିଆ ତେଲ ଏସବୁ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବ, ଆପଣଙ୍କ ସ୍କିନ୍କୁ ବହୁତ ହି ସୁନ୍ଦର ରଖିବ। ଶୀତ ଦିନେ ବି ଆପଣଙ୍କ ସ୍କିନ୍ରେ ଗୋଟେ ଗ୍ଲୋ ରହିବ, ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର ଦେଖାଯିବ, ଆପଣଙ୍କ ସ୍କିନ୍ରେ ମୋଟେ କଳାପଣ ରହିବନି। ଆପଣ ଯେତେ ବି ଆପଣଙ୍କ ସ୍କିନ୍ରେ କଳାପଣ ଥିବ ସବୁ ଦୂରେଇ ପୁରା ନେଚୁରାଲି ଭାବେ ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋ କରିବ। ତ ଭଲ ସେଇ ଜିନିଷକୁ ମିକ୍ସ କରିବେ। ତ ଦେଖନ୍ତୁ, ଆମର ଏଇଠି ଫେସ୍ ପ୍ୟାକ୍ ବନି ରେଡ଼ି ହେଇଗଲା, ଯାହାକି ଶୀତ ଦିନ ପାଇଁ ବେଷ୍ଟ ଅଟେ।
ତ ଏବେ ଏଇ ଫେସ୍ ପ୍ୟାକ୍କୁ ନେବେ ଏବଂ ନିଜ କ୍ଲିନ୍ ଫେସ୍ରେ ଭଲସେ ଲଗାଇବେ। ଯେତେବେଳେ ବି ଆପଣ ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି, ଯେକୌଣସି ଫେସ୍ ପ୍ୟାକ୍, ଆଗ ଫେସ୍କୁ ଭଲସେ ଆଗେ ଆପଣ ସଫା କରିନେବେ। ଫେସ୍ ୱାଶ୍ କରିବା ଦରକାର ନାହିଁ, ଖାଲି ନର୍ମାଲ୍ ପାଣିରେ ବି ଯଦି ଧୋଇ ନେବେ ନା ହେଇଯିବ। ତ ଭଲସେ ଫେସ୍କୁ କ୍ଲିନ୍ କରିବେ ଏବଂ ଏହାକୁ ଲଗାଇବେ। ସବୁବେଳେ ଯେକୌଣସି ଫେସ୍ ପ୍ୟାକ୍ ଆପଣ ୟୁଜ୍ କରୁଛନ୍ତି ନା, ସନ୍ଧ୍ୟାବେଳ ଟାଇମ୍ରେ କରନ୍ତୁ, ଯାହାଫଳରେ ଆପଣଙ୍କ ସ୍କିନ୍ରେ ରେଜଲ୍ଟ ବହୁତ ହି ଭଲ ହେବ ଆଉ ରାତି ସାରା ତାକୁ କାମ କରିବାର ମଧ୍ୟ ସୁଯୋଗ ମିଳିବ। ଠିକ୍ ଅଛି? ତ ଭଲସେ ଦେଖନ୍ତୁ, ଏହିପରି ଲଗାଇବେ। ଏବଂ ଯେତେବେଳେ ଯେକୌଣସି ଫେସ୍ ପ୍ୟାକ୍ ଲଗାଉଛନ୍ତି, ବେକରେ ବି ଲଗାଇବେ, ହାତରେ ବି ଲଗାଇବେ, ଯାହାଦ୍ୱାରା ଆପଣଙ୍କର ସବୁ ସ୍କିନ୍ ଟୋନ୍ ପୁରା ସମାନ ରହିବ ଆଉ ଖରାପ ଦେଖାଯିବନି। ଆଉ ବେକରେ ବି ଆପଣଙ୍କର ଦେଖିବେ, ଯେତେବେଳେ ଲଗାଇବେ ବହୁତ ହି ଭଲ ବେକ ଆଉ ମୁହଁ ପୁରା ସମାନ ଦେଖାଯିବ। ତ ଭଲସେ ଲଗାଇବେ ଏବଂ ଲଗାଇ ସାରି ଏହାକୁ ଆପଣଙ୍କୁ 5ରୁ 10 ମିନିଟ୍ ପାଇଁ ଫେସ୍ରେ ରଖିବେ। ଏବଂ 5ରୁ 10 ମିନିଟ୍ ପରେ ଯେତେବେଳେ ଦେଖିବେ ଟିକେ ଅଧା ଅଧା ଶୁଖିଯିବ, ଟିକେ ଓଦା ହାତ ହୋଇଯିବ, ପାଣି ଟିକେ ହାତରେ ନେଇଯିବେ ବା ରୋଜ୍ ୱାଟର୍ ଚାହିଁବେ ତ ସ୍ପ୍ରେ କରିପାରିବେ ଫେସ୍ରେ ଏବଂ ତାପରେ ଧୀରେ ଧୀରେ ମସାଜ କରିବେ ଏବଂ ତାପରେ ଧୋଇ ନେବେ। ଯଦି ଆପଣଙ୍କ ସ୍କିନ୍ ବହୁତ ଅଏଲି, ତ ଆପଣ ଟିକେ ହାଲକା ଉଷୁମ ପାଣିରେ ଫେସ୍କୁ ଧୋଇ ନେବେ। ଏବଂ ଯେତେବେଳେ ଫ୍ରେଣ୍ଡସ୍ ଆପଣ ଏହାକୁ ଲଗେଇ ଫେସ୍ ଧୋଇବେ ନା, ତ ଇନଷ୍ଟାଣ୍ଟ ହିଁ ଦେଖିବେ ଆପଣଙ୍କ ଫେସ୍ରେ ଗୋଟେ ଗ୍ଲୋ ଆସିବ। କାରଣ କଦଳୀ ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବା ପାଇଁ ବହୁତ ଇଫେକ୍ଟିଭ୍। ଆଉ ତା ସହିତ ଆମେ ଯେଉଁ ସବୁ ଜିନିଷ ମିଶାଇଛନ୍ତି, ତାହା ଆପଣଙ୍କ ସ୍କିନ୍କୁ ବହୁତ ହି ସଫ୍ଟ ସ୍ମୁଥ୍ ବନେଇବ। ଏହାକୁ ୟୁଜ୍ କଲା ପରେ ଦେଖିବେ ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ ସ୍ମୁଥ୍ ଲାଗିବ, ମୋଟେ ବି ଡ୍ରାଇନେସ୍ ରହିବନି, ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋ ବି କରିବ। ତ ଏଇ ଫେସ୍ ପ୍ୟାକ୍କୁ ଫ୍ରେଣ୍ଡସ୍ ଆପଣ ସପ୍ତାହରେ 3-4 ଥର ବି ୟୁଜ୍ କରିପାରିବେ, ଡେଲି ବି ଚାହିଁବେ ତ ୟୁଜ୍ କରିପାରିବେ, ଯେତେ ଥର ଚାହିଁବେ ଆପଣ ୟୁଜ୍ କରିପାରିବେ। ଆପଣ ଏହାକୁ ଯେତେ ଥର ୟୁଜ୍ କରିବେ, ଆହୁରି ଆହୁରି ଭଲ ରେଜଲ୍ଟ ଆପଣଙ୍କୁ ମିଳିବ, ଆପଣଙ୍କ ସ୍କିନ୍ ଆହୁରି ଅଧିକ ସୁନ୍ଦର ଦେଖାଯିବ। କାରଣ କଦଳୀ ଆଉ ଅଟା ବହୁତ ହି ବଢ଼ିଆ ହୋଇଥାଏ, ସ୍କିନ୍ ହ୍ୱାଇଟନିଂ ପାଇଁ ବି, ଗ୍ଲୋଇଂ ପାଇଁ ବି ବହୁତ ହି ଭଲ। ଆପଣ ନିହାତି ଥରେ ୟୁଜ୍ କରିକି ଦେଖିବେ।
ଫ୍ରେଣ୍ଡସ୍, କେତେ ସହଜରେ ଆମେ ଆମ ସ୍କିନ୍କୁ ରିପେୟାର କରିପାରିଲେ, ସ୍କିନ୍ର ଟ୍ରିଟମେଣ୍ଟ କରିପାରିଲେ। ଯେତେ ବି ଥଣ୍ଡା ଆସୁ, ଶୀତ ପଡ଼ୁ, ଆପଣଙ୍କ ସ୍କିନ୍ ଡ୍ରାଏ ହେବନି, କଳା ପଡ଼ିବନି, ବରଂ ଆପଣଙ୍କ ସ୍କିନ୍ ଆହୁରି ଅଧିକରୁ ଅଧିକ ଗ୍ଲୋ କରିବ, ସୁନ୍ଦର ବି ଦେଖାଯିବ। ଫ୍ରେଣ୍ଡସ୍, ଆପଣମାନେ ବି ଏହି ରେମେଡ଼ିକୁ ଟ୍ରାଏ କରିବେ ଆଉ ଟ୍ରାଏ କଲା ପରେ କିପରି ଲାଗିଲା କମେଣ୍ଟ ଲେଖି ଜଣାଇବାକୁ ମୋଟେ ବି ଭୁଲିବେନି। କାରଣ ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ମୁଁ ଥାଏ। କେଉଁ ରେମେଡ଼ି ଆପଣ ଟ୍ରାଏ କଲେ, ତାର ରେଜଲ୍ଟ ଆପଣଙ୍କୁ କିପରି ମିଳିଲା, ତ କମେଣ୍ଟରେ ନିହାତି ଜଣାଇବେ। ଆଉ ଆପଣ ଯଦି କିଛି ଟପିକ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ସମସ୍ତଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓ, ସମସ୍ତଙ୍କ ଯାହା ବି ଆପଣ ଖୋଜୁଛନ୍ତି, ସମସ୍ତଙ୍କ ପାଇଁ ଭିଡ଼ିଓ ମୁଁ ଧୀରେ ଧୀରେ ଅପଲୋଡ଼ କରିବି। ହେଇପାରେ ଟିକେ ଡେରି ହେଇପାରେ, କିନ୍ତୁ ସେଥିପାଇଁ ଆପଣଙ୍କୁ କ୍ଷମା ମାଗୁଛି। କିନ୍ତୁ ମୁଁ ସମସ୍ତଙ୍କ କମେଣ୍ଟ ପଢ଼ିଥାଏ ଆଉ ଧୀରେ ଧୀରେ ରିପ୍ଲାଏ ବି କରିଥାଏ ଆଉ ସମସ୍ତଙ୍କ ଡିମାଣ୍ଡେଡ଼ ଭିଡ଼ିଓ ଆଣିବା ପାଇଁ ବହୁତ ହି ଚେଷ୍ଟା କରିଥାଏ। ଯେଉଁଠି ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଠି ମୋର ତ ନିହାତି କର୍ତ୍ତବ୍ୟ ବନୁଛି ଆପଣମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ। ସବୁବେଳେ ମୁଁ ଚେଷ୍ଟା କରିବି ଆପଣମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ଆଉ ଆପଣମାନଙ୍କ ଡିମାଣ୍ଡେଡ଼ ଭିଡ଼ିଓ ପୂରଣ କରିବା ପାଇଁ। ବହୁତ ହି ଜଲ୍ଦି ଆପଣମାନଙ୍କ ଭିଡ଼ିଓ ସବୁ ନେଇ ଆସିବି। ଆଉ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ପୁଣି ଦେଖାହେବ ତାହେଲେ ଆଉ ଏକ ନୂଆ ଭିଡ଼ିଓରେ, ଆପଣମାନଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଶୀତ ଦିନ ପାଇଁ ଏକ ବହୁତ ହି ଭଲ ଫେସ୍ ପ୍ୟାକ୍, ଯାହାକି ଆପଣଙ୍କ ସ୍କିନ୍କୁ ଶୀତ ଦିନରେ ବି ବହୁତ ହି ସଫ୍ଟ, ସ୍ମୁଥ୍ ଆଣ୍ଡ ଗ୍ଲୋଇଂ କରିବ, ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବ, ସାଥିରେ ଆପଣଙ୍କ ସ୍କିନ୍ ଗୋରା କରିବ, ଦାଗ ଧବାକୁ ବି ଦୂର କରିବ। ତ ସେଥିପାଇଁ ଫ୍ରେଣ୍ଡସ୍, ଆମେ ନେବା ଗୋଟେ ଚାମଚ କଦଳୀର ପେଷ୍ଟ। ଆପଣ ଯେକୌଣସି ଉପାୟରେ କଦଳୀର ପେଷ୍ଟ ବାହାର କରିପାରିବେ। ସେଥିରେ ନିଅନ୍ତୁ ଗୋଟେ ଚାମଚ ଦହି ବା ଆପଣ ଚାହିଁବେ ତ କ୍ଷୀର ଆଡ଼୍ କରିପାରିବେ ବା ଅମୁଲ ପାଉଡ଼ର ବି ଆଡ଼୍ କରିପାରିବେ। ଏଥିରେ ନିଅନ୍ତୁ ଗୋଟେ ଚାମଚ ବା ଅଧ ଚାମଚ ହନି। ଏସବୁ ଜିନିଷକୁ ଭଲସେ ମିକ୍ସ କରି ନିଅନ୍ତୁ ଏବଂ ନିଜ ଫେସ୍ରେ ଲଗାନ୍ତୁ। 15ରୁ 20 ମିନିଟ୍ ପାଇଁ ରଖନ୍ତୁ ଏବଂ ଧୋଇ ନିଅନ୍ତୁ। ଏହାକୁ ଆପଣ ସପ୍ତାହରେ 4ରୁ 5 ଥର ଲଗାଇ ପାରିବେ, ଦୁଇଥର ବା ସବୁଦିନ ବି ଆପଣ ଏହାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହାକୁ ଯଦି ଆପଣ ଲଗାଇବେ ତ ଦେଖିବେ ଶୀତ ଦିନରେ ବି ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋଇଂ ହେବ, ସଫ୍ଟ, ସ୍ମୁଥ୍ ଆଣ୍ଡ ମଇଶ୍ଚରାଇଜ୍ ରହିବ। କେବଳ ଯେ ଶୀତ ଦିନ ନୁହେଁ, ଏହାକୁ ଆପଣ ଅନ୍ୟ ଦିନରେ ବି ୟୁଜ୍ କରିପାରିବେ। ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ, ତ ଆପଣ ଚାହିଁବେ ତ ଏଥିରେ କିଛି ବି ଅଏଲ୍ ବି ଆଡ଼୍ କରିପାରିବେ। ବହୁତ ଅମେଜିଂ ଫେସ୍ ପ୍ୟାକ୍, ଆପଣ ନିହାତି ଥରେ ଟ୍ରାଏ କରନ୍ତୁ।